ଚାହିଁଲି କି ଏଇଠି ଥିବା ଅନ୍ତେବାସୀ ଯେଉଁ ମାଉସୀ ମଉସା ଅଛନ୍ତି, ସେମାନଙ୍କ ସହିତ ମୋ ନିଜ ଖୁସିଟା ସେୟାର କରିବା ପାଇଁ ଆଉ ମୋ ବାହାଘର ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନକୁ ତାଙ୍କ ସହିତ ହିଁ ପାଳନ କରିବା ପାଇଁ। ମୋତେ ଲାଗିଲା କି ମୋ ବାହାଘରଟା ଏମିତି ରୂପରେ କଲେ ମୁଁ ନିହାତି ରୂପେ ମୁଁ ମାଉସୀ ମଉସାମାନଙ୍କର, ଯେଉଁମାନେ ଏଇଠି ରହୁଛନ୍ତି, ସେମାନଙ୍କର ଆଶୀର୍ବାଦ ନେଇପାରିବି।
ବାହାଘରଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଏଇଟା ଉଭୟ ଆପଣ କହିପାରିବେ। ପ୍ରଥମେ ଆପଣ ବନ୍ଧୁତା, ବନ୍ଧୁତାରୁ ବାହାଘର। ସମସ୍ତେ ନିଅନ୍ତୁ ଗଛଟେ ଆଉ ଘରେ ନେଇକି ଲଗାନ୍ତୁ, ଆଉ ଆମେ ଭାବିବୁ ଗଛର ବୟସ ଯେତିକି, ଆମ ବାହାଘରର ବୟସ ସେତିକି ବଢ଼ିକି ଚାଲିବ।
ତେବେ ଯଦି ଜଣେ ଗୋଟେ ଭଲ ବୋହୂ ହିସାବରେ ରହିପାରିବେ, ତେବେ ବୃଦ୍ଧାଶ୍ରମ ସଂଖ୍ୟା ବନ୍ଦ ହେଇଯିବ?
ୟେସ୍, ବନ୍ଦ ହେଇଯିବ। ଗୋଟେ ବୋହୂ ଚାହିଁଲେ ବନ୍ଦ ହେଇଯିବ। ପୁଅ ବି ଚାହିଁବା ଦରକାର। ପୁଅ ବୋହୂ ଉଭୟ ଚାହିଁଲେ ବୃଦ୍ଧାଶ୍ରମ ବନ୍ଦ ହେଇପାରିବ।
ଦର୍ଶକ ବନ୍ଧୁ, ବାହାଘର ଆପଣ ବିଭିନ୍ନ ପ୍ରକାର ଦେଖିଥିବେ। ଆଜିକାଲି ବାହାଘର ପୂର୍ବରୁ ପ୍ରି ୱେଡ଼ିଂ କିଏ ଓଡ଼ିଶା ବାହାରେ କରୁଛନ୍ତି କି ଓଡ଼ିଶା ଭିତରେ କରୁଛନ୍ତି, ଯେଉଁଠିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆମେ ଆଜି ପହଞ୍ଚୁ ଏମିତି ଗୋଟେ ନିଆରା ବାହାଘରରେ, ଯେଉଁଠିକି ନା ବାଣ ରୋଷଣୀ ଅଛି, ନା ବରଯାତ୍ରୀ ବେଶୀ ଅଛନ୍ତି, କି ନା ମଦ ମାଂସ ଅଛି, ନା ବେଶୀ ହୋହଲ୍ଲା ଅଛି। ପୁରା ସାଧାରଣ ଭାବରେ ଗୋଟେ ବୃଦ୍ଧାଶ୍ରମରେ ବାହାଘର ହେଉଛି। ତେବେ ନିଆରା ବାହାଘର କାହାର ହେଉଛି ଆପଣମାନେ ଭାବୁଛନ୍ତି ନା? ତ ବେଶୀ ଆଉ କେହି ନୁହନ୍ତି, ଆମର ସରୋଜ ଭାଇ ଏବଂ ସୌମ୍ୟା ଭାଉଜ। ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା। ଏତେ ଆଡ଼ମ୍ବରର ବାହାଘର ଛାଡ଼ିକି ଏତେ ସାଧାରଣ ବାହାଘର କାହିଁକି ଆପଣେଇଲେ? ଆଉ ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି। ଆଉ ମୁଁ ଜଣେ ସାଧାରଣ ମଣିଷ, ଆଉ ମୋର ଇଚ୍ଛା ବି ସେମିତି କିଛି ବଡ଼ ନୁହେଁ। ଏମିତି ବୃଦ୍ଧାଶ୍ରମରେ କରିବା ପାଇଁ ଏଇଥିପାଇଁ ମୋର ଇଚ୍ଛା ହେଲା କି, କାରଣ ଏଠି ବି ଯେଉଁ ମାଉସୀମାନେ ମଉସାମାନେ ନିଜ ଘରଠୁ ଦୂରରେ ରହୁଛନ୍ତି କି ନିଜ ପରିବାରଠୁ ଦୂରରେ ଅଛନ୍ତି, ସେ ଯେକୌଣସି ପରିସ୍ଥିତି ବା କାରଣବଶତଃ ହଉ, ସେମାନେ ବି ନିହାତି ରୂପେ ଗୋଟେ ନିଜ ପୁଅର ହଉ କି ନିଜ ପୁତୁରାର ହଉ, ନିଜ ଝିଅର ହଉ, ନିଜ ଝିଆରୀର ହଉ କି ନାତି ନାତୁଣୀର ବାହାଘରକୁ ନିହାତି ରୂପେ ମିସ୍ କରୁଛନ୍ତି। ସେଇ ମିସ୍ଟାକୁ ପୂରଣ କରିବା ପାଇଁ ମୁଁ ଚାହିଁଲି କି ଏଇଠି ଥିବା ଅନ୍ତେବାସୀ ଯେଉଁ ମାଉସୀ ମଉସା ଅଛନ୍ତି, ସେମାନଙ୍କ ସହିତ ମୋ ନିଜ ଖୁସିଟା ସେୟାର କରିବା ପାଇଁ ଆଉ ମୋ ବାହାଘର ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନକୁ ତାଙ୍କ ସହିତ ହିଁ ପାଳନ କରିବା ପାଇଁ, ତାଙ୍କ ସହିତ ନିଭାଇବା ପାଇଁ।
ଭାଉଜ, ମୁଁ ଆପଣଙ୍କୁ ପଚାରିବି, ଗୋଟେ ଝିଅର ମାନେ ଆଶା ଥାଏ କେବେ ସେ ବାହା ହବ, ବାହା ବେଦୀରେ ବସିବ, ବାହା ଯୋଡ଼ ପିନ୍ଧିବ। ତା ପୂର୍ବରୁ ତାର କେତେ ଆଶା ଥାଏ, ଆକାଂକ୍ଷା ଥାଏ। ତେବେ ଏଇ ଯୋଉ ସାଧାରଣ ଭାବରେ ନିଆରା ଢଙ୍ଗରେ ବାହାଘରଟା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ, ବହୁତ ଖୁସି ମୁଁ ଅଛି। ଆମେ ଦୁଇ ଜଣ ଏଇଟା ନିଷ୍ପତ୍ତି ନେଇଥିଲୁ, ଆଜି ଫୁଲଫିଲ୍ ହେଲା, ବହୁତ ଖୁସି ଲାଗୁଛି।
ଏଇ ଯୋଉ ବାହାଘର ଏତେ ନିଆରା ଭାବରେ କରିବା, ଏଇ ଯୋଉ ଆଇଡିଆଟା କାହାର ଥିଲା?
ଏ ଆଇଡ଼ିଆଟା ତ ଆକ୍ଚୁଆଲି କହିବାକୁ ଗଲେ କି ମୁଁ ମୋ କଥା କହୁଛି, ଏଇ ଜିନିଷ ମୁଁ ମୋ ପରିବାରଠୁ, ମୋ ବାପାଙ୍କଠୁ, ମୋ ମାଆଙ୍କଠୁ, ମୋ ବୋଉଙ୍କଠୁ, ମୁଁ ଏଇସବୁ ଜିନିଷ ତାଙ୍କଠୁ, ମୋ ପରିବାରରୁ ହିଁ ଶିଖିଛି। ତ ସେଥିପାଇଁ ଧୀରେ ଧୀରେ ଏଇସବୁ ମାନେ ସାମାଜିକ କାର୍ଯ୍ୟକ୍ରମରେ ବି ମୁଁ ଟିକେ ଟିକେ କରେ, ଏତେ ବି ନାହିଁ, ବେଶୀ ନାହିଁ। କିନ୍ତୁ ମୋତେ ଲାଗିଲା କି ମୋ ବାହାଘରଟା ଏମିତି ରୂପରେ କଲେ ମୁଁ ନିହାତି ରୂପେ ମୁଁ ମାଉସୀ ମଉସାମାନଙ୍କର, ଯେଉଁମାନେ ଏଇଠି ରହୁଛନ୍ତି, ସେମାନଙ୍କର ଆଶୀର୍ବାଦ ନେଇପାରିବି।
ଏତେ ସାଧାରଣ ବାହାଘର, ତ ପଚାରିବାକୁ ଚାହିଁବି, ବାହାଘରଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଏଇଟା ଉଭୟ ଆପଣ କହିପାରିବେ। ପ୍ରଥମେ ଆପଣ ବନ୍ଧୁତା, ବନ୍ଧୁତାରୁ ବାହାଘର।
ହେଲେ ପ୍ରେମଟା କାହା ଭିତରେ ହେଲା? ବନ୍ଧୁତା ପରେ ପ୍ରେମ ହେଲା ନା ପ୍ରେମ ପରେ ବନ୍ଧୁତା ହେଲା?
ନା, ଆକ୍ଚୁଆଲି ଏଇଟା ଥିଲା କି ଏମିତି କି ଆମେ ଦୁଇ ଜଣ ଏଇ ସାମାଜିକ କାର୍ଯ୍ୟକ୍ରମରେ ହିଁ ପ୍ରଥମେ ଦେଖା ହେଇଥିଲା, ତାପରେ ଆମେ ବନ୍ଧୁତା ବଢ଼ିଥିଲା ଆଉ ତାପରେ ଆମେ ଆଜି ଏଇଠି।
ତ ଭାଉଜ, ଆପଣଙ୍କର କିଛି ଇଚ୍ଛା ଥିଲା କି ଅଲଗା ପ୍ରକାର କେମିତି ଆଡ଼ମ୍ବର ବାହାଘର ହବ ନା ତ ଭାଇ କହିଲେ ଏଇ କଥା, ପ୍ରଥମେ ପ୍ରସ୍ତାବ ଦେଲେ ଆପଣଙ୍କୁ, ଆପଣ ରାଜି ହେଇଗଲେ?
ନାଇଁ, ମୋର ତାଙ୍କ ଇଚ୍ଛା ମାନେ ସମ୍ମାନ ଦେଲି। ମୋର ଆରମ୍ଭରୁ ହିଁ ଇଚ୍ଛା ଥିଲା ଏଇଟା।
ଆଉ ପୁରା ବାଣ ରୋଷଣୀ ନେଇକି ଆସ, ବାଜା ବଜେଇକି ଆସ, ତାପରେ ମୋତେ ବୋହୂ କରିକି ନେଇକି ଯିବ?
ନାଇଁ, ସେମିତି କିଛି ନୁହଁ, ଉଭୟଙ୍କ ଇଚ୍ଛା ଏଇଟା।
ଭାଇ, ଆପଣ ଯୋଉ କହିଲେ କି ଘରେ ଆପଣଙ୍କ ଘର ପାଖରୁ ଆପଣ ପ୍ରେରଣା ପାଇଛନ୍ତି ଏମିତି କାମ କରିବା ପାଇଁ, ତେବେ କହିବେ କି ଘରେ କେତେ ଖୁସି ଅଛନ୍ତି ବାହାଘରକୁ ନେଇକି?
ନା, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ବି ଏଥିରେ ସପୋର୍ଟ କରୁଛନ୍ତି। ଆଉ ମୁଁ ଏଇ ମାନେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବି ଏଠି କହିବି କି ସମସ୍ତେ ବି ଚେଷ୍ଟା କରନ୍ତୁ, ଯେତେ ଦୂର ଅନ୍ୟମାନଙ୍କର ଆପଣ ହେଲ୍ପିଂ ହ୍ୟାଣ୍ଡ ବଢ଼ାନ୍ତୁ, ଅନ୍ୟର କାମରେ ଆସନ୍ତୁ। ଆଉ ସମସ୍ତଙ୍କୁ ବି ଅନୁରୋଧ ମୁଁ କରିବି କି ଆମେ ୟା ସହିତ ବି ପ୍ରତି ଉପହାର ହିସାବରେ ଆମେ ଗଛ ରଖିଛୁ। ସମସ୍ତେ ନିଅନ୍ତୁ ଗଛଟେ ଆଉ ଘରେ ନେଇକି ଲଗାନ୍ତୁ, ଆଉ ଆମେ ଭାବିବୁ ଗଛର ବୟସ ଯେତିକି, ଆମ ବାହାଘରର ବୟସ ସେତିକି ବଢ଼ିକି ଚାଲିବ। ସମସ୍ତଙ୍କୁ ମୋର ଅନୁରୋଧ।
ତ ଭାଉଜ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଏ ଯୋଉ ବାହାଘରରେ ଏବେ ଆଗରୁ ଚାଲି ଆସିଛି ଗୋଟେ ଜାତି ପ୍ରଥା ଆଣ ଗୋଟେ ଭାବ ଥାଏ, ଆପଣଙ୍କର ମତ କ'ଣ ରହିବ ସେଥିରେ?
ନାଇଁ, ସେମିତି ଜାତି ପ୍ରଥା ତ ଦେଖିବେ, ବାହାଘରର ନିହାତି ଦେଖିବେ। ତାକୁ କାଟିକି ଆମେ କେମିତି ସମାଜକୁ ଚେଞ୍ଜ କରିବା, ସେଇଟା ଆମେ ଚାହିଁବା। ପ୍ରୋବ୍ଲେମ୍ ସେମିତି କିଛି ନାହିଁ, ଖୁସିରେ ବାହାଘର ଅଛି।
ତେବେ ଭାଇ, ଏଇ ଯୋଉ ବାହାଘର କହିଲେ କି ସମାଜ ସେବା କରୁ କରୁ ବନ୍ଧୁତା ହେଲା, ବନ୍ଧୁତା ପରେ ବାହାଘର ପର୍ଯ୍ୟନ୍ତ କଥା ଗଲା। ସେତେବେଳେ ଭାଉଜ କେମିତି ଥିଲେ ବନ୍ଧୁତା ବେଳେ, ଧର୍ମପତ୍ନୀ ହିସାବରେ ଦେଖିବେ କେମିତି?
ନିହାତି ରୂପରେ ଯେମିତି ଥିଲା ଆଗକୁ ବି ନିହାତି ଆଶା ସେଇଆ ରହିବ। ଆଉ ତାଙ୍କୁ ତାଙ୍କ କାମରେ, ମୁଁ ମୋ କାମରେ, ପରସ୍ପର ଆମେ ସହଯୋଗ କରିକି ଆଗକୁ ବଢ଼ିବୁ। ନିହାତି ରୂପରେ ସମାଜ ପାଇଁ ଆଗକୁ କିଛି କରିବୁ।
ଭାଉଜ, ଭାଇ ବେଶୀ ରାଗି ନା ଆପଣ ବେଶୀ ରାଗି?
ନାଇଁ, ଦି ଜଣ ସମାନ, କେହି ରାଗି ନୁହଁ। ସେ ବହୁତ ଭଲ।
ଭାଇ ତାଙ୍କ ସହ କଥା ହଉଥିଲେ, ମୋତେ କହିଲେ ଭାଇ ବେଶୀ ରାଗି।
ନାଇଁ, ସେମିତି ନାହିଁ। ସମୟ ସହିତ ସବୁ ଠିକ୍ଠାକ୍ ଚାଲେ, ଏତେ ବି ଅସୁବିଧା କିଛି ନାହିଁ।
ଫ୍ୟାମିଲି ସମସ୍ତେ ଆସିଛନ୍ତି ଆଜି?
ଆଜ୍ଞା।
ତେବେ ସମାଜ ପାଇଁ ଗୋଟେ ବାର୍ତ୍ତା ଯେଉଁ ସାଜିବ ଏଇଟା ନିଆରା ବାହାଘର। ଯେଉଁ ବାହାଘର ହେଲା ମାନେ ସେମିତି ବାଣ, ରୋଷଣୀ, ମଦ, ମାଂସରେ ପୁରା ହୁଲୁସ୍ତୁଲ ହେଉଛି ଆସ୍ଥାର। ତ ଏଇ ଯେଉଁ ସାଧାରଣ ବାହାଘର ଲୋକମାନଙ୍କ ପାଇଁ କ'ଣ ସୂଚନା ଦେବେ?
ମୁଁ ବି ଅନୁରୋଧ କରିବି, ଯଦି କାହାର ଚିନ୍ତାଧାରା ଏମିତି ହେଉଛି ତାହେଲେ ଆପଣ ସେମିତି ମାନେ ସାଧାରଣ ଭାବରେ ବାହାଘରକୁ ମାନେ ଆପଣ ବାହାଘର କରନ୍ତୁ, ଏମିତି କିଛି ବି ନାହିଁ। କାରଣ ଏମିତି ନାହିଁ କି ଏତେ ବଡ଼ ଜିନିଷ କଲେ ବାହାଘର ପାଇଁ ଦରକାର, ସେତେ ବଡ଼ ଜିନିଷ ଦରକାର, ବାଜା ବାଣ ଏମିତି ସେମିତି ବିନା ବି ବାହାଘର ହେଇପାରିବ, ଏମିତି କିଛି ନାହିଁ।
ଭାଉଜ, ଆପଣ ବୃଦ୍ଧାଶ୍ରମରେ ବାହା ହେଉଛନ୍ତି। ଯଦି କହିବା ଗୋଟେ ଘରେ ବାପା ମା ତ ବୃଦ୍ଧ ହେଇଯାଆନ୍ତି, ତାଙ୍କୁ ବୃଦ୍ଧାଶ୍ରମ ପଠେଇ ଦିଅନ୍ତି। ତେବେ ଯଦି ଜଣେ ଗୋଟେ ଭଲ ବୋହୂ ହିସାବରେ ରହିପାରିବେ, ତେବେ ବୃଦ୍ଧାଶ୍ରମ ସଂଖ୍ୟା ବନ୍ଦ ହେଇଯିବ?
ୟେସ୍, ବନ୍ଦ ହେଇଯିବ। ଗୋଟେ ବୋହୂ ଚାହିଁଲେ ବନ୍ଦ ହେଇଯିବ। ପୁଅ ବି ଚାହିଁବା ଦରକାର। ପୁଅ ବୋହୂ ଉଭୟ ଚାହିଁଲେ ବୃଦ୍ଧାଶ୍ରମ ବନ୍ଦ ହେଇପାରିବ।
ନିହାତି ରୂପରେ ମୁଁ ବି ଏଥିରେ ଏକମତ।
ଏବେ ଭାଉଜ, ଆପଣ ସେମିତି ଗୋଟେ ସୁନାନାକି ବୋହୂ ହେଇପାରିବେ?
ନିହାତି ହେବି, ଭରସା ଅଛି, ନିଜ ଉପରେ ଅଛି।
ଭାଇ, ଭାଉଜଙ୍କର କୋଉ ଗୁଣଟା ବେଶୀ ଭଲ ଲାଗେ ଆପଣଙ୍କୁ?
କ'ଣ କହିଲେ? ସବୁ ଜିନିଷ ମ୍ୟାନେଜ୍ କରିପାରନ୍ତି, ସବୁ ଜିନିଷ ବୁଝିପାରନ୍ତି। ନାଇଁ, ଏମିତି ନାହିଁ, ଠିକ୍ଠାକ୍ ଚାଲେ, ଏତେ ବି କିଛି ଅସୁବିଧା ନାହିଁ।
ବନ୍ଧୁତାରୁ ପ୍ରେମ, ପ୍ରେମରୁ ବିବାହ ଯେତେବେଳେ ହେଇଛି, କିଛି ତ ନୋକଝୋକ ଥିବ ଦି ଜଣଙ୍କ ଭିତରେ?
ନାଇଁ, ସେଇଟା କିନ୍ତୁ ସେଇଟା ମ୍ୟାନେଜେବୁଲ୍, ଏତେ ବି ବଡ଼ ନାହିଁ। ଆଜିକାଲି ମୁଁ ଖୁସି କଥା ହିଁ ଭାବୁଛି, କୌଣସି ନୋକଝୋକ କଥା ଭାବୁନି। ଆଜି ଦିନଟା ବହୁତ ଭଲ, ବହୁତ ଖୁସି ଲାଗୁଛି। ଆଉ ଏଇଠି ବି ଯେଉଁ ଟିମ୍ ରୋଫ୍ ଅଛି, ରୋଫ୍ ବି ଆମକୁ, ଆମେ ଏଇ ଜିନିଷଟା ତାଙ୍କୁ ଜଣେଇଥିଲୁ, ତ ସିଏ ବି ଆମକୁ ପୁରା ଭାବରେ, ଆମର ଯିଏ ଅଛନ୍ତି ଫାଉଣ୍ଡର ନିଶିକାନ୍ତ ତାରିଣିଆ ବାବୁ, ସିଏ ବି ଆମକୁ ବହୁତ କୋଅପରେଟ୍ କରିଛନ୍ତି। ତା ସହିତ ସମସ୍ତ ରୋଫ୍ର ଭାଇମାନେ ଆଉ ଭଉଣୀମାନେ, ସମସ୍ତ ଭଲାଣ୍ଟିୟର୍ସ କର୍ମକର୍ତ୍ତାମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଜି ଏଇ ସମୟ ପର୍ଯ୍ୟନ୍ତ ଆମକୁ ପହଞ୍ଚାଇବା ପାଇଁ।
କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ବାର୍ତ୍ତା ରହିବ କି ସମାଜର ସେବା କରନ୍ତୁ, ଯାହା ବି ନିଜ ଦ୍ୱାରା ହେଇପାରୁଛି ସମସ୍ତଙ୍କୁ ହେଲ୍ପ କରନ୍ତୁ, ଆଉ ଆମକୁ ଆଶୀର୍ବାଦ କରନ୍ତୁ, ଆମେ କେମିତି ଖୁସିରେ ରହିବୁ।
ମୋର ବି ଏଇଆ, ସମସ୍ତଙ୍କ ପାଖରେ ମୁଁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ଆଶୀର୍ବାଦ କରନ୍ତୁ, ସେମାନେ ବି ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ରହିବୁ, ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ପାଖରେ ମୋର ଏତିକି କାମନା।
ଆପଣ ଦୁଇ ଜଣଙ୍କୁ ମଧ୍ୟ ମୋ ତରଫରୁ ଆପଣଙ୍କ ବିବାହ ପାଇଁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ତ ସୌମ୍ୟା ଭାଉଜ ଏବଂ ସରୋଜ ଭାଇଙ୍କ ସହିତ କଥା ହେଲେ ଏବଂ ତାଙ୍କର ଯେଉଁ ନିଆରା ଢଙ୍ଗ, ନିଆରା ପରମ୍ପରାଟେ ସେ ବାଛିଛନ୍ତି କି ଆଡ଼ମ୍ବର ଛାଡ଼ିକି ଗୋଟେ ସାଧାରଣ ବାହାଘର ଏବଂ ଗୋଟେ ବୃଦ୍ଧାଶ୍ରମରେ ବାହାଘର କରିବା, ଏଇ ଯେଉଁ ଚିନ୍ତାଧାରାଟିକୁ ଆମେ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ କରିବା। ତେବେ ଆପଣମାନଙ୍କ ଆଶୀର୍ବାଦ ତାଙ୍କୁ ନିହାତି ଦରକାର ଏବଂ ତାଙ୍କ ଉପରେ ଆପଣଙ୍କ ଆଶୀର୍ବାଦ ହେଲେ ତାଙ୍କ ବୈବାହିକ ଜୀବନ ସୁଖମୟ ଏବଂ ଶାନ୍ତିମୟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୀମାଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।